ହରିଆନା ବିଧାନସଭା ନିର୍ବାଚନର ଫଳାଫଳ ଆସିଛି, ଯେଉଁଥିରେ ନାୟବ ସିଂ ସାଇନିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାକୁ ସ୍ପଷ୍ଟ ହୋଇଛି। ଏଠାରେ ଏକ୍ଜିଟ୍ ପୋଲ୍ ଫଳାଫଳ ସମ୍ପୂର୍ଣ୍ଣ ବିପରୀତ ବୋଲି ପ୍ରମାଣିତ ହୋଇଥିଲା, ଯେଉଁଥିରେ କଂଗ୍ରେସ ରାଜ୍ୟରେ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରୁଥିବା ଦେଖାଯାଇଥିଲା। ରାଜ୍ୟରେ ବିଜେପି ହ୍ୟାଟ୍ରିକ୍ ସ୍କୋର କରିଛି, ଯାହା ମଧ୍ୟ ରାଜ୍ୟରେ ଏକ ରେକର୍ଡ। ଚମ୍ପୁଆ ବିଜେପି ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେପିର କାର୍ଯ୍ୟକର୍ତ୍ତା ଆଜି ହରିୟାଣାର ବିଜୟ ଫଳାଫଳକୁ ପାଳନ କରି ଗାନ୍ଧୀ ଛକରେ ଆତସବାଜି ଓ ମିଠା ବଣ୍ଟନ କରାଯାଇଥିଲା। ଜିଲ୍ଲା ବିଜେପି ସାଂସଦ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସିଦ୍ଧାର୍ଥ ସିଂ, ଜିଲ୍ଲା ଆଇଏନ୍ ସେଲ୍ ଉପଦେଷ୍ଟା ଆଡଭୋକେଟ୍ ରମେଶ ପ୍ରଧାନ, ଜିଲ୍ଲା ସଂଖ୍ୟାଲଘୁ ଅଧ୍ୟକ୍ଷ ମହତାବ ଆଲମ, ଚମ୍ପୁଆ ଏନ୍ଏସି ସଂଖ୍ୟାଲଘୁ ଅଧ୍ୟକ୍ଷ ଅବିଦ ଅନସରୀ, ବୃନ୍ଦାରାମ, ସନ୍ତୋଷ ସାହୁ, ସଞ୍ଜୟ ଗିରି, ହବି ଦାସ, ଏମ୍ଡି ମୁସ୍ତାକ ଇତ୍ୟାଦି ଏହି କାର୍ଯ୍ୟରେ ଜଡ଼ିତ ଥିବା ଦେଖାଯାଇଥିଲା। ଚମ୍ପୁଆରୁ ଆବିଦ ଅନସରୀଙ୍କ ରିପୋର୍ଟ, ଚେତନା ମିଡିଆ।